I think it's worth investing in.
Om Sai Ram. ହଉଛ କି? ଉଠ।
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ଉଠ, ମୁଁ ଭିଡ଼ିଓ ଷ୍ଟାର୍ଟ କରିମି।
ଯାହାର
ନମସ୍କାର ମୋର ଅଲ୍ ଓଡ଼ିଆବାସୀ ମାନେ, ସମସ୍ତେ କିପରି ଅଛନ୍ତି? ନିହାତି ଭଲ। ଇଏ ବହୁତ ବେକାର କଥା ତ ଏମିତି କାଇଁ ହଉଛ କହି। ନମସ୍କାର ସମସ୍ତଙ୍କୁ ମୋର ଅଲ୍ ଓଡ଼ିଆବାସୀ ମାନେ, କିପରି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ଏମିତି ହବ?
ତୁ କହୁନୁ ତ, ଯିଏ କହିବା କଥା ତା କହିଚାଲିବ।
ତମେ କହୁନା।
ତୁ ଲୋକ ଫୋନ ଶୁଣେ।
ତମେ ଏଠି ଯାଇ ଠିଆ ହେଇଛ।
ମୁଁ ଶୁଣୁଛି।
ଆଉ ତମେ କୁହ, ମୁଁ ଶୁଣୁଛି। ତାହେଲେ ତମେ କୁହ, କୁହ। କହୁନ, ଷ୍ଟାର୍ଟ ହେଇଯା, ଭିଡ଼ିଓ ବେକାର କରୁଛି।
ହ୍ୟାଲୋ ଦଶ ହାଏ।
ଦଶହରା ନା କଣ କହୁଛି?
ହାଏ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଶ୍ରଦ୍ଧା ମନୋଜ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ନାଟ, ଆଜିର ନ୍ୟୁଜ୍ ହେଲା।
ନମସ୍କାର ମୋର ଅଲ୍ ଓଡ଼ିଆବାସୀମାନଙ୍କୁ, ସମସ୍ତେ କିପରି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ସାଇ ବାବାଙ୍କ କୃପାରୁ। ମୋର ଏ ଚ୍ୟାନେଲ୍ ଶ୍ରଦ୍ଧା ମନୋଜ ଲଭ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଆଉ ଯଦି ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ ମିଳୁଥାଏ, ଭଲ ପାଇବା ମିଳୁଥାଏ, ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
କୁଆଡ଼େ ହେଲା ସବସ୍କ୍ରାଇବ?
କହିଲେ ସବସ୍କ୍ରାଇବ୍ କରି।
କେତେବେଳେ କହିଛୁ?
ବଦମାସ ହଉଛନ୍ତି, ନିଜେ ତ ଭିଡ଼ିଓ ଷ୍ଟାର୍ଟ କରିବେନି, ମୁଁ କହିଲେ ସେମିତି ହେବେ। ହଉ, ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେବେ
ଗେଲ କେବେ କେବେ କହିଛୁ ତ ଇଏ କରି ପକେଇଲାଣି, ତାକୁ କେବଳା କରି ପକେଇଲାଣି ଗେଲ କଣ?
ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। କ'ଣ ହେଉଛି କ'ଣ ନାହିଁ ନହେଲେ ଆପଣ ଜାଣିପାରିବେନି। ଆମ ଭିଡ଼ିଓ ଦେଖିବା ଦେଖିନେ ନିଶ୍ଚୟ ବହୁତ ଏଣ୍ଟରଟେନମେଣ୍ଟ ହେବେ। ପ୍ଲିଜ୍ ଦୟା କରିକି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ସବୁ କରନ୍ତୁ ଆଉ ଏ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଇ ଆଗକୁ ବଢ଼ାନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ କ'ଣ ହେଉଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚର ଆଇଟମ୍ ଭାତ ତ ମୁଁ କରିସାରିଲିଣି। ଦେଖନ୍ତୁ, ଭାତ ହେଇସାରିଲାଣି। ଆଉ ଆଜି ମିଲ୍ ମେକର ଆଳୁ କଷା ହେବ। ଆଉ ଏଠି ଟମାଟୋ ଖଟା ବସେଇଛି। ଦେଖନ୍ତୁ, ଟମାଟୋ ଖଟା ବସେଇଛି। ଅହରହ କ'ଣ ସାର୍ କହୁଛନ୍ତି? ଅହରହ ଟମାଟୋ ଖଟା, ଅହରହ ଟମାଟୋ କହୁଛି। ପୁରା ଚାଟି ଚୁଟାକି ଏମିତି ଆଙ୍ଗୁଳି ହଉ, ଚାଟି 5 ଟଙ୍କା ଆଙ୍ଗୁଳି ପୁରା ଚାଟି ଦେଉଛନ୍ତି ଆଉ କଥା କହୁଛନ୍ତି, ଦେଖୁନ କେମିତି। ଆଉ ଡାଲି ହେଇଛି, ଦେଖନ୍ତୁ, ଡାଲି ବି କରିସାରିଲିଣି। ଖାଲି ମିଲ୍ ମେକର ଆଳୁଟା କଷିଦେନେ ସରିବ। ଖାଲି ମିଲ୍ ମେକର ଏଟା ଆଲୁଅ ପଡ଼ୁଛି। ଖାଲି ମିଲ୍ ମେକର ଆଳୁ କଷିଦେଲେ ସରିବ। ଆଉ ସବୁ ହେଇସାରିଲାଣି। ସାର୍ ଆସିକି ଦେଖନ୍ତୁ କିପରି ବସିଛନ୍ତି। ଲାଇଟ୍ ଦିଶୁଛି ନା?
ଜଗତରେ ପାଇବୁନି ଏମିତି ଠାକୁର।
ଲାଇଟ୍ ଦିଶୁଛି। ସାର୍ ଝା କାହିଁକି ପୋଛା ମାଇଲେ? ଗେଲୁ ବାବା, କାହିଁ ପୋଛା ମାଇଲେ କି ରେ? କାହିଁ ପୋଛା ମାଇଲେ?
ଗାରେଇକି ତଳେ କଣ କରୁଛି ଦେଖୁନୁ ନା?
ସବୁ ଖାତା ହାତ ମାତ ସବୁ ଗାରେଇକି ଜାରା ଅବସ୍ଥା କରୁଛି ବଦମାସ।
ତମେ କିଏ ଗାରେଇଲା? ମାମା।
କିଏ ଗାରେଇଲା? ଏଇ କଣ ମିଛ କଥା କହୁଛୁ?
କଣ ପାଇଁ ଗାରେଇଲୁ କି?
କିଏ ଗାରେଇଲା? କିଏ ଗାରେଇଲା କହ? କିଏ ଗାରେଇଲା? କିଏ? ମାମା। ହଁ, ବାବା କହୁଛି, ବାବା ଗାରେଇଲେ।
ଏଇ, କିଏ ଗାରେଇଲା? କିଏ ଗାରେଇଲା? କିଏ କିଏ କଣ କିଏ?
ଯାଇକି ମେସିନରେ ହାତ ପୁରେଇ ଦେଇକି ପୁରା କାନ୍ଦିକି ଏଠି ଜାରା ଅବସ୍ଥା।
କିଏ?
ଖେଳୁଥିଲା ଗୋଟେ ଛୁଆ। କଣ ପାଇଁ ଯାଇଥିଲୁ ମେସିନ୍ କତିକି? କାଇଁ ଯାଇଥିଲୁ?
କଣ ପାଇଁ ଗାରେଇଲୁ?
ହାତ ଦେଖଉ, ଦେଖୁନୁ ତା ହାତ କଣ ଟିକେ ଦେଖ।
ହାତ ଦେଖିଆ, କାଇଁ କାଇଁ? ଏ ହାତରେ ଗାରେଇ କଣ କରୁଛୁ?
ପାଟି କର, ପାଟି କର, ପାଟି କର।
ଖାତାରେ ଗାରେଇଲୁ।
ପାଟି କର, ପାଟି କର ଟିକେ ତାକୁ।
ଏଇ।
ହଁ।
ଏଠିଆ।
ହଁ।
ହାତାର ଗାରେଇଲୁ, ତଳେ ଗାରେଇଲୁ, ଏ ହାତର ଗାରେଇବାର କଣ ମାନେ ଥିଲା? ଏ ହାତର କାଇଁ ଗାରେଇଲୁ? କିଏ ଗାରେଇ ଦେଲା? କିଏ ଗାରେଇଲା? କିଏ ଗାରେଇ ଦେଲା? କିଏ?
ସାର୍ ଆମର ଖାଇଦେଇକି ଅଫିସ୍ ବାହାରିଗଲେ। ମୁଁ କହୁଥିଲି ରେଷ୍ଟ ନେଇକି ଯାଅ, ଫୋନ୍ ଉପରେ ଫୋନ୍ ଆଇଲା, ସେ ଆଉ ରେଷ୍ଟ ନେଇପାରିଲେନି, ଖାଇଦେଇକି ପଳେଇଲେ। ଝିଅ ତାର ଶୋଇପଡ଼ିଛି ଦେଖନ୍ତୁ। ଆଉ ଝିଅକୁ ବି ଶୋଇଦେଲି। ଆଉ ମୋତେ ବି ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଆଉ ସାର୍ ତାଙ୍କର ସବୁ ଖାଇକି ଯାଇଛନ୍ତି, ଦେଖନ୍ତୁ କେମିତି ଲେମ୍ବୁ ଗୋଟେ ଜାଗା, ଲଙ୍କା ଗୋଟେ ଜାଗା, ସବୁ ଖାଇ ଖାଇକି ଯାଇଛନ୍ତି। ଆଉ ଆଜି ତା ଆଇଟମ୍ରେ କ'ଣ ହେଇଥିଲା ଆପଣମାନଙ୍କୁ ଦେଖେଇଥିଲି। ଭୋକ ଲାଗିଲାଣି, ଚାଲନ୍ତୁ ଖାଇବା। କାହ୍ନା ତୋର ଆମ ସାରଙ୍କର ଗୋଟିଏ କମ୍ପ୍ଲେନ୍ କି ମୁଁ ତାଙ୍କ ଅଇଁଠା ଥାଳିରେ ଖାଏନି। ସବୁବେଳେ ଭାତ ଦେଇଥିବି, କହିବେ କି ତୁ ଖା ବୋଲି। ମୁଁ ମନା କରିମି ଯଦି କହିବେ ହଁ ମୁଁ ଅଇଁଠାରେ ତୁ କାହିଁ ଖାଇବୁ, ମୁଁ ଛାଡ଼ିଲେ କାହିଁ ଖାଇବୁ କୁହନ୍ତି। ଆଉ କିନ୍ତୁ ସେ ଜାଣନ୍ତିନି କି ସେ ଯାଇସାରିଲା ପରେ ମୁଁ ତାଙ୍କ ଅଇଁଠା ଥାଳିରେ ଖାଇଦିଏ, କାହିଁକିନା ସ୍ୱାମୀଙ୍କ ଅଇଁଠା ଥାଳିରେ ଖାଇଲେ ଭଲ ବୋଲି ଆମ ମାଆ ମାନେ କୁହନ୍ତି। ଆଉ ସେଥିଲାଗି ଆଉ ମୁଁ ଏଇଥିଲାଗି ଖାଏନି କି ସିଏ ଯେଉଁ କୁହନ୍ତି କି ଭାତ ଦେଇଥିବି, ଅଧିକ ଭାତ ହେଇଗଲେ କୁହନ୍ତି କି ଖା ବୋଲି, ମୁଁ କାହିଁ ମନା କରେ? କାହିଁକିନା ମୁଁ ଚାହେଁ ସେ ସବୁବେଳେ ସବୁ ଭାତ ଖାଇଦିଅନ୍ତୁ। ମୁଁ କାହିଁ ଖାଇମି? ଖାଇଦେବି ମାନେ ସେ ଉଠିକି ପଳେଇବେ, ସେଥିଲାଗି ମୁଁ ଖାଏନି। ଆଉ ସେଥିଲାଗି ମୁଁ ତାଙ୍କୁ ସେ ଯାଇସାରିଲା ପରେ ଖାଇସାରିକି ମୁଁ ତାଙ୍କ ଅଇଁଠା ଥାଳିରେ ଖାଏ। ଅଇଁଠା ଥାଳିରେ ଖାଇନି, ସ୍ୱାମୀଙ୍କ ଅଇଁଠା ଥାଳିରେ ବହୁତ ଭଲ। ଆପଣମାନେ ବି ଖାଆନ୍ତୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଭୋକ ବହୁତ ଜୋର ଲାଗିଲାଣି। ଆପଣମାନଙ୍କୁ କହିଥିଲି ତ ଆଇଟମ୍ କ'ଣ, ଆଉ କହିମି କ'ଣ, ଆଉ ଯାହା ଆଇଟମ୍ ଖାଇଦେବା। ଆଉ ଆମର ତ ଏତେଟା 6-7 ରକମର ହୁଏନି, ସେ 3-4 ରକମର ଭିତରେ ହୁଏ। ଯେଉଁଟା ସତ ମୁଁ କହିମି, ମିଛ କାହିଁ କହିମି। ଆମ ପୁଅକୁ ଦେଖନ୍ତୁ, କହିଲା ନାନୀ କ'ଣ ଭିଡ଼ିଓ କରୁଛନ୍ତି, ମୁଁ ଯାଉ ଦେଖିମି କହିକି ଆସି ଗଲାଣି ଖଟ ଭିତରେ। ସେ ବି ତା ଭଉଣୀ ଭଳିଆ। ଗେଲ, ତମେ ଯିବନି କି? ଆଉ ଚାଲ, ବ୍ୟାଗ୍ କାଇଁ? ବ୍ୟାଗ୍ ଏଠି ଆଣ, ହେଇ ବ୍ୟାଗ୍ ଯାଇକି ଆଣ। ହଁ।
ହଁ।
ହେଇ ଦେଖ, ବ୍ୟାଗ୍ ନେଇ ବାହାରିଲା, ଦେଖିଲ? ଚାଲ। ଗେଲ ନା ଆମର ଚାଲିଲେ ସବଜି ମାର୍କେଟ। ଦେଖନ୍ତୁ, ସଜବାଜ ହେଇକି ଆଗେ ବାହାରିଗଲା। ଆଉ ଗେଲୁ ବାବା କଣ ଯିବେ କି ମାର୍କେଟ?
ସଟରଡେ ଆଜି ସବଜି ମାର୍କେଟ। ମାର୍କେଟରୁ କ'ଣ ପରିବା ପନିପରିବା ଦେଖିକି ଆଣିବା ବାଛି ବାଛିକା। ଗେଲ ବି ବାଛିଦେବେ।
ହଉ ଚାଲନ୍ତୁ, ଚାଲ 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 ଚାଲ, ଚାଲନ୍ତୁ ଯିବା ମାର୍କେଟ। କାହାର ପନିପରିବା ନାହିଁ ଆମକୁ କୁହନ୍ତୁ, ଆମେ ପାର୍ସଲ କରିଦେବୁ ଆପଣମାନଙ୍କ କତିକି। କ'ଣ ଝିଅ କାଖ ହେଲେ ଚାଲିପାରିବେନି। ହଁ, ଚାଲ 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 ଚାଲ, ଆମେ ଯାଉଛୁ। ଆଉ କ'ଣ ଯୋଉ ଥିବା ମାଛ। ଫାଇନାଲି ମାର୍କେଟରେ ଆସିକି ପହଞ୍ଚିଗଲେ। ଆଇଲା ବେଳକୁ ମୁଢ଼ି ମିକ୍ସଚର ନେବା, ଚାଲ। ତରଭୁଜ ନେବା, ତରଭୁଜ। ଗେଲୁ ମା ଖାଇଲେ କୁଲଫି। ଗେଲୁ, ରାତିରେ ତାକୁ କାହିଁ ଦେଲ? ମୁଁ ତ ଖାଇଥାନ୍ତି। ବଦମାସ ଏଇ ସବୁ ଫିଙ୍ଗିଦେବ ତଳେ ଯାଇକି, ପକେଇଦବ ତାକୁ ତ ତମେ ନେଇ। ଲାଇଟ୍
10।
ଗେଲୁ କେବେ ଖାଉଛନ୍ତି ଦେଖନ୍ତୁ, ଚାଟି ଚାଟି।
10 है ना, दो दिया है, 20 दो। ये वाला थोड़ा ये कर दीजिए। पहले 20 बोल रहा था। और क्या है?
ନେଇ ଆସୁନ। ସାରେ ଆମର ଗଲେ ଶୁଖୁଆ ପାଇଁ, ପଖାଳ ନେଇକି ଶୁଖୁଆ ଖାଇବେ। କେତେ ପ୍ରକାର ସବୁ ଶୁଖୁଆ ପଡ଼ିଛି। ହଁ, ମୋ ଗେଲୁ ମା ଆଇସ୍କ୍ରିମ୍ ଖାଉଛନ୍ତି। କୋଉଟା ପଚାରୁନ, ସେଦିନ ଯାଉଛୁ ନେଇଥିଲେ। ଏ ଭାଇଟା ଅଛି, ସେ ଟମାଟୋ ପକେଇନି ବୋଧେ ଆଜି। କେତେ ପ୍ରକାର ଶାଗ ଆଡ଼ିକି ପଡ଼ିଛି। ଆଁ? ଏଇପଟେ ପଚାରୁନ, ଏଇଠି ପଚାରୁନ। କାକୁଡ଼ି କିଏ ଖାଇବ? ଦେଖନ୍ତୁ, ସୁନ୍ଦର ସୁନ୍ଦର କାକୁଡ଼ି, କଞ୍ଚା ଲଙ୍କା। କିଏ ଖାଇବ କୋଳି? ପାଚିଲା ଆମ୍ବ। କାଇଁ ସେଠି ଯାଉଛ ଖାଲି?
किलो 50 रुपए किलो, अंगूर 50 रुपए किलो, अंगूर किलो 50 रुपए किलो, अंगूर किलो 50, किलो 50 रुपए, अंगूर किलो 50, किलो 50 रुपए, किलो 50 रुपए किलो, किलो 50 रुपए किलो, अंगूर किलो 50, किलो 50 रुपए, अंगूर किलो 50, किलो 50 रुपए।
ଭଲ ଅଛି ଟମାଟୋ, ଭଲ ଅଛି ନା? ଭଲ ଅଛି ନା?
ନେଇଯା।
ଆଳୁ କେତେ ଟଙ୍କା ପଚାରିଲଣି?
ଆଳୁ, ଆଳୁ।
ଆଳୁ ନା, ଆଳୁ, ଟମାଟୋ, ଗାଜର ନେଇ ଚାଲ ଏଠୁ।
ଆଳୁ।
ହଁ।
अंगूर 40, अंगूर 40, अंगूर 40, 40 रुपए किलो अंगूर, 40 रुपए किलो।
ଭଲ ଅଛି ନା? ଆମେ ପୁଣି ରହୁନାହିଁ। ଆର ଶନିବାର ନେଇଥିଲି, 2 ଦିନରେ ପୁରା ଖରାପ ହେଇଗଲା। ବାଛ ତମେ ଆଗ ଥର ନେଇଥିଲି, ପୁରା ଖରାପ ଖରାପ ହେଇଗଲା। ହଁ, କିଲେ ନେଇ ଆସ। ଗେଲ ଗେଲ ରେ, ଗେଲୁ ବାଛିଲାଣି ତାର ବସିକି। ଆଳୁ କେତେ?
ଆଳୁ 20, 50 ଟଙ୍କା 3 କିଲୋ।
ତରଭୁଜ ଭଲ ଅଛି ନା? ଖରାପ ହେଇଯାଇଛି। ଥିଲା ଅଳ୍ପ ଅଛି, ହବ କି ନ ହବ। ଆଳୁ ନେଇଯିବା, ନେଇଯିବା, ହବ କି ନ ହବ। ଭଲ ଅଛି ତ, ଦେଖିବା।
ବାପ ହେଲ୍ପ କର।
ତମ ପୁଅ ଆଜି ନାହିଁ କି? ସେପଟେ ଠିଆ ହେଇଛି।
ଆଜି ଫଳ ଦୋକାନ। ଅଙ୍ଗୁର କେତେ? 30 ଟଙ୍କା। କ'ଣ? ଗୋଟେ ଓଡ଼ିଆ ଭାଇ ଜଣେ ଏଠି ଦୋକାନ ଦେଇଛନ୍ତି ଆମ ଓଡ଼ିଶାରୁ ଆସିକି।
ଆମେ ଯେତେବେଳେ ଆସୁ, ଏଙ୍କରି ପାଖରୁ ହିଁ ନେଇକି ଯାଉ। ଯାହା ରେଟ୍ ନେଉଛନ୍ତି ନିଅନ୍ତୁ, ଆଉ କ'ଣ କରିବା। ଦେଖନ୍ତୁ, ଆମ ଓଡ଼ିଶାରୁ ଆସିଛନ୍ତି ଭାଇ। ତାଙ୍କର ଏଠି ବି ଫଳ ଦୋକାନ ଅଛି। ଏପଟରେ ଏଇସବୁ ପରିବା ଦୋକାନ, ଏପଟେ ଆଇସ୍କ୍ରିମ୍ ଦୋକାନ।
ଗେଲୁ, ଟମାଟୋ ଗୁଡ଼ାକ ନେଇକି ଇଏ କରିଦେଲା। ଟମାଟୋ ସବୁ ବାହାରିଯିବ, ଜହ୍ନିରେ ଚୋପା ହେଇଯିବ। ସାର୍ ଆମର ବ୍ୟାଗ ଟେକି ପାରୁନାହାନ୍ତି ଆଉ।
ये कितना है वो?
କାକୁଡ଼ିରା ଖାଉନ ଆଗ ଶନିବାର। ଗୋଟେ କୁନି ଛୁଆଟା ବସିକି ବେପାର କରୁଛି। ଆମେ ଘରକୁ ପଳେଇବା ଚାଲ। ଗେଲୁ ଦେଖନ୍ତୁ, ଠିଆ ହେଇକି ଯାଉଛି ତା ବାବା କାନ ଧରିକି, କେମିତି ବଦମାସ ହେଇକି। ହି ହି ହି, କି ହସ ଦେଖନ୍ତୁ। ଠିଆ ହେଇକି ଗୋଟେ କିଏ ଯାଏ ଗାଡ଼ିର? ହଁ, କାନ ଧରିକି ଯାଉଛି, ବାବାଙ୍କ କାନ ଧରିକି। ପହଞ୍ଚିଗଲୁ। ଦେଖନ୍ତୁ, ଗେଲୁ କଣ ପୁଣି ପଳେଇଲାଣି। ଏ ମାଟା, ଆସ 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 ଆସ। ମନିକା ନାହିଁ, ଯା ନିଆ ପଳିଆ। ଏତେ ବୁଲି ବୁଲି ଆସିଲା ତାକୁ, ତଥାପି ଆହୁରି ହେଇନି। ଯାଇକି ହେଇ ତାଙ୍କ ଘରକୁ ବସିଗଲାଣି।
ବିଛେଇକି ଥିବେ, ସେ ତାଙ୍କ ଘର ଉପରେ ଚଢିଯିବ ସିଧା।
ଏ ଛୁଆଟାକୁ ଏତେ ବଦମାସ ହଉଛି। ଏଇ ଘରୁ ଚାଲ ଚାଲ। ନା ନା, ଚାଲ ଘରକୁ ଚାଲ ଚାଲ। ଦିଦି, କ'ଣ କରୁଛ ତମେ? ଆଇଲ କେବେ ମାର୍କେଟରୁ? ଆମେ ପାଇଁ ମାର୍କେଟରୁ ଆଇନୁ, ଝିଅ ପଶି ଆସୁଥିଲା ତମ ଘରକୁ। ମୁଁ ଚାଲ ଯିବା, ଥକା ଲାଗିଲାଣି। ସେ ଗୋଟେ ଛୁଆ ଦେଖୁନ କେମିତି ପଶି ଆସୁଛି। ସମସ୍ତେ ଆଜି ମାର୍କେଟ ଯାଇଥିଲେ ନା ଆସିଲୁଣି ନା?
ଏବେ କାଲି ପା ଦେଖୁନ, ଭଇଁ ଭଇଁ ଆଇଲି।
ସବୁ ପନିପରିବା ଧରିକି ଆସିଲ ତାହେଲେ। ମନିକା, ବାଏ ବାଏ, ଆମେ ଯାଉଛୁ, ଚାଲ। ଫାଇନାଲି ମାର୍କେଟରୁ ଆମେ ଆସିଗଲୁ। ଆଉ ଅଟା ମୁଁ ବି ଦଳିକି ଯାଇଥିଲି, ଦେଖନ୍ତୁ ଦଳିକି ଯାଇଥିଲି। ଆଉ ଗୁଗୁନି ତରକାରୀ କରିକି ବି ଯାଇଥିଲି, ଦେଖନ୍ତୁ। ଆଉ ସବୁ କରିଦେଇ ଯାଇଥିଲି। ସାର୍ଙ୍କୁ ଭୋକ ଲାଗିଲାଣି। ସାର୍ କହିଲେ, ଆଗେ ତୁ ରୁଟି କର, ତୋର ପଛରେ ତୋର ଯେଉଁ କାମ କରିବା ତା କରିବୁ। ମାର୍କେଟରୁ ଯାହା ସବଜି ଆଣିଛୁ ବି ଦେଖନ୍ତୁ, ମୁଁ କିଛି ବି ସଜାଡ଼ିକି ରଖିନି, ସବୁ ଥୁଆ ହେଇଛି। ଆଉ ମୁଁ କହିଲି ଆଗେ ସାର୍ଙ୍କ କାମ ସାରିଦିଏ, ସାର୍ଙ୍କୁ ଆଗେ ରୁଟି କରି ଖାଇତେ ଦେଇଦିଏ, ପଛରେ ମୋର ବାଗେଇକି ରଖିମି। ଆଉ ବହୁତ ଗରମ ଲାଗୁଛି, କାମ ସାରିଦେଲେ ସରିବ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆମର ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କ ଯାଇକି ପହଞ୍ଚି ପାରିବ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।